ଜୟ ଜଗନ୍ନାଥ। ଆଉ ଆମର ଆରାଧ୍ୟ ସିଏ, ଆମର ଦିହଁ ସିଏ, ତାଙ୍କୁ ଆଗ ନିମନ୍ତ୍ରଣ ନ କରିକିରି କେମିତି ଆମେ ଆଗେଇ ପାରିବା? ତ ଛୁଆମାନେ ଏଇ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଯେ ଆଗେ ଆମେ ଠାକୁରଙ୍କୁ ନିମନ୍ତ୍ରଣ କରିବା, ତାପରେ ପିକ୍ଚର ରିଲିଜ୍ ହେବ। ତ ବହୁତ ବଡ଼ କଥା ଏଟା। ତ ଏଇ ଆପଣଙ୍କ ମାଧ୍ୟମରେ ଏଇ ଖବରଟା ଯିବ, ହୁଏତ ଆଉ ମାସେ ପରେ କି 2 ମାସ ପରେ କି 6 ମାସ ଭିତରେ ଗୋଟେ ସିନେମା ହଲ୍ ବି ତିଆରି ହେଇଯାଇପାରେ। Thank you, ଧନ୍ୟବାଦ। ହଁ, ମୁଁ ମୋର ଅନ୍ତର ଭିତରୁ ଅନୁରୋଧ କରୁଛି, ପୁରୀବାସୀଙ୍କ ପାଇଁ ଗୋଟେ ଏଠି ଭଲ ସିନେମା ହଲ୍ଟେ ତିଆରି ହଉ।
ଫାର୍ଷ୍ଟ ଅଫ୍ ଅଲ୍ ତ ଜଗାଙ୍କ ଆଶୀର୍ବାଦ ବିନା କିଛି ଆଗେଇ ପାରିବନି, ହେଇନି ଆଜି ଯାଏଁ। ତ ଫାର୍ଷ୍ଟ ଆମେ ଆସିଛୁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଆମ ଫିଲ୍ମକୁ। ତାଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି, ଆଉ ନାହିଁ ଆପଣମାନଙ୍କର ଭଲ ପାଇବା ବିନା କିଛି ହେଇପାରିବ। ଆଶା କରୁଛି ଯେ ପୁରୀରୁ ବହୁତ ଭଲ ପାଇବା ମିଳିବ ସିନେମାଟାକୁ। ଆଣ୍ଡ 19th ମାନେ କାଲି ରିଲିଜ୍ ହେଉଛି, ତ ସମସ୍ତେ ଯେମିତି ହେଲେ ଟାଇମ୍ ବାହାର କରିକି ଆସନ୍ତୁ ଆଉ ସିନେମାଟି ଦେଖିକି ଯାଆନ୍ତୁ।
କାଲି ରିଲିଜ୍ ହେଉଛି, 19 ଅକ୍ଟୋବର ଗୁରୁବାରରୁ ରିଲିଜ୍ ହେଉଛି ମାଲ୍ୟଗିରି ସବୁ ପ୍ରେକ୍ଷାଳୟରେ ଓଡ଼ିଶାର। ଏବଂ ପ୍ରଥମ ନିମନ୍ତ୍ରଣ ଆସିକି ଆମେ ଜଗା ପାଖରେ ଦେଇଛୁ। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଯେଉଁଥିପାଇଁ ଆମେ ଆଜି ବି ଆସିପାରିଲୁ ଦର୍ଶନ କରିବା ପାଇଁ, ନିମନ୍ତ୍ରଣ କାର୍ଡ଼ ବି ଦେଇପାରିଲୁ। ଏବଂ ଆଶା କରିବି ଯେ ଜଗନ୍ନାଥଙ୍କର ହାତ ସେମିତି ଥାଉ ଆମ ଏଣ୍ଟାୟାର ଟିମ୍ ଉପରେ, ଯେଉଁ ପରିଶ୍ରମଟି ହେଇଛି ତାର ଫଳ ମିଳୁ ଏବଂ ଫିଲ୍ମଟି ବି ଭଲ ଲାଗୁ ଦର୍ଶକମାନଙ୍କୁ ଏବଂ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ବି ମିଳୁ।
ୟାଠୁ ବଡ଼ କଥା ଆଉ କ'ଣ? ମହାପ୍ରଭୁଙ୍କ ପାଖରୁ ହିଁ ଆରମ୍ଭ ହେଲା, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରାଯାଉଛି। ଆଶା କରୁଛି ଏ ଆରମ୍ଭଟି ଶୁଭାରମ୍ଭ ହେବ ଏବଂ 19 ତାରିଖ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ସବୁ ଦର୍ଶକମାନଙ୍କ ଆଶୀର୍ବାଦ ନେଇ ଆରମ୍ଭ କରୁଛୁ।
କ'ଣ ରହିଛି ଫିଲ୍ମର, କାହା ଉପରେ ବେସିକାଲି କାହାଣୀଟା ଆଧାରିତ?
ଏଇଟା ଗୋଟେ ଆଇମା ଗପଙ୍କୁ ନେଇକି ଆଧାରିତ କାହାଣୀ, ଗୋଟେ ଫାଣ୍ଟାସି କାହାଣୀ। ଏଥିରେ ବାପ ପୁଅ ସେଣ୍ଟିମେଣ୍ଟ ପାଇବେ, ଏଥିରେ ଲଭ୍ ଷ୍ଟୋରି ଅଛି, ଏଥିରେ ଆକ୍ସନ୍ ଅଛି, ଏଥିରେ ଆଡ଼ଭେଞ୍ଚର ଅଛି। ଏଥିରେ ଦଶହରା ବଜାରକୁ ଆଖିରେ ରଖିକି ଯାହା ଯାହା ଦରକାର ଅଡ଼ିଏନ୍ସମାନଙ୍କ ପାଇଁ ସବୁ ମସଲା ଅଛି। ଯେଉଁଟା ପୁରୀ ଟାଉନ୍ ହଲ୍ରୁ ଯାହା ଆରମ୍ଭ ହେଇଛି, ପୁରୀ ପିଲାମାନେ ଯେଉଁଟା କରୁଛନ୍ତି, ଯେଉଁ ଛୋଟ ପ୍ରୟାସଟି ଚାଲିଛି, ସେଇଟା ମୁଁ ଆଶା କରୁଛି ଏବଂ ରିକ୍ୱେଷ୍ଟ ବି କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଯେଉଁଟା ଟାଉନ୍ ହଲ୍ର ଯେଉଁ ଛୋଟ ପ୍ରୟାସଟି ଚାଲିଛି, ସେଇଟା ବହୁତ ବଡ଼ ହଉ ଏବଂ କିଛି ମାସ କି ବର୍ଷେ ଭିତରେ ସେଇଟା ବହୁତ ବଡ଼ ରେଜଲ୍ଟ ଶୋ କରୁ ଏବଂ ପୁରୀରେ ଗୋଟେ ନୁହେଁ, ଗୋଟେ ବଡ଼ ମଲ୍ଟିପ୍ଲେକ୍ସ ତିଆରି ହଉ ବହୁତ ଜଲ୍ଦି।
ଧନ୍ୟବାଦ। ଦେଖିବା ନ୍ୟାସନାଲ ଆୱାର୍ଡ ଯୋଉ ପାଇଲା, ତ ସେଇ ଟାଇପର ଫିଲ୍ମ ଭାବୁଛନ୍ତି କି ଅଧିକରୁ ଅଧିକ ହେବା ଦରକାର?
ଆଜ୍ଞା। ନିହାତି ନିହାତି ଅଧିକା ହେବା ଦରକାର। ପ୍ରତୀକ୍ଷା ଭଳିଆ ଫିଲ୍ମ ଆହୁରି ବହୁତ ହେବା ଦରକାର। ପ୍ରତୀକ୍ଷାର ଏଣ୍ଟାୟାର ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ପିଲୁ ଯେ ଅନୁପମ ପଟ୍ଟନାୟକ, ସେ ମୋର ବହୁତ ଭଲ ସାଙ୍ଗ, ମୋ ପିଲାବେଳର ସାଙ୍ଗ। ପ୍ରତୀକ୍ଷା ଭଳିଆ ବହୁତ ଫିଲ୍ମ ହେବା ଦରକାର। ଓଡ଼ିଆ ନ୍ୟାସନାଲ୍ ଲେଭେଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ରେକଗ୍ନିସନ୍ ପାଇବା ଦରକାର ଓଡ଼ିଆ ଫିଲ୍ମ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.